କୋରାପୁଟରୁ 20 ଲକ୍ଷର ଗଞ୍ଜେଇ ଜବତ। ଆନ୍ଧ୍ର ସୀମାନ୍ତ ଜଳାପୁଟ ଠାରୁ ସଗର ଗାଁକୁ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇ ସିଲେଇପୁଟ ଗାଁ ନିକଟରେ ଲମତାପୁଟ ପୋଲିସ ପହଞ୍ଚି କମାଣ୍ଡର ଗାଡ଼ି ସହ ଗଞ୍ଜେଇ ଜବତ କରିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଗାଡ଼ି ସହ 279 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଚାଲାଣ ବେଳେ ମାଡ଼ି ବସିଥିଲା ଲମତାପୁଟ ପୋଲିସ ଏବଂ ଖବର ମିଳିଥିଲା ଯେତେବେଳେ ସିଲେଇପୁଟ ଗାଁ ନିକଟରେ ଗଞ୍ଜେଇ ଚୋରାଚାଲାଣ ଖବର ମିଳିଥିଲା, ପୋଲିସ କମାଣ୍ଡର ଗାଡ଼ି ସହ ଗଞ୍ଜେଇକୁ ଜବତ କରିଛି, କିନ୍ତୁ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଏ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଗାଡ଼ି ସହ 279 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଆନ୍ଧ୍ର ସୀମାନ୍ତ ଜଳାପୁଟ ଠାରୁ ସଗର ଗାଁକୁ ହେଉଥିଲା ଗଞ୍ଜେଇ ଚାଲାଣ ଏବଂ ଏହି ଖବର ଯେତେବେଳେ ସିଲେଇପୁଟ ଗାଁ ନିକଟରେ ଲମତାପୁଟ ପୋଲିସ ପାଇଥିଲା, ପରବର୍ତ୍ତୀ ସମୟରେ ପହଞ୍ଚିଥିଲା ପୋଲିସ ଏବଂ କମାଣ୍ଡର ଗାଡ଼ି ସହ ଗଞ୍ଜେଇକୁ ଜବତ କରିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଚିତ୍ତରଞ୍ଜନ, ବର୍ତ୍ତମାନ ଏ ଦେଇକି ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଯେଉଁଭଳି ଭାବରେ ଆମେ ଖବର ପ୍ରସାରଣ କରୁଛୁ ଯେ ଲମତାପୁଟ ଅଞ୍ଚଳରୁ ଗଞ୍ଜେଇ ଜବତ ହେଇଛି, ଏ ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କରିପାରିନାହିଁ। କିନ୍ତୁ ଯେହେତୁ ସ୍ଥାନୀୟ ଅଞ୍ଚଳ ଯେହେତୁ ଆନ୍ଧ୍ର ଏବଂ ଓଡିଶା ସୀମାନ୍ତ ଅଞ୍ଚଳରେ, କହିବାକୁ ଗଲେ ମାଲକାନଗିରିର ଯୋଉ ସବୁ କଟକ ଏରିଆ ରହିଛି, ତାର ମଧ୍ୟ ସୀମାନ୍ତ ଅଞ୍ଚଳ ହଉଛି ଲମତାପୁଟ। ତ ସେଇ ଅଞ୍ଚଳରେ କିଭଳି ଭାବରେ ଗଞ୍ଜେଇ କାରବାରକୁ ଅଧିକ ସକ୍ରିୟ କରାଯିବ, ସେ ନେଇ ମାଫିଆ ମାନେ ବିଭିନ୍ନ ରଣନୀତି ଆପଣାଉଛନ୍ତି। ଏହାର ଭିତରେ ପୋଲିସ ମଧ୍ୟ ସେମାନଙ୍କୁ ଛକି ରହୁଛି, ଯେଉଁଭଳି କି ପ୍ରତିଦିନ କୋଉଠି ନା କୋଉଠି ଦେଖିବେ ଆପଣ, ବିଶେଷ କରି ନନ୍ଦପୁର ଏସଡିପିଙ୍କ ଅଞ୍ଚଳରେ ଗଞ୍ଜେଇକୁ କିଭଳି ଭାବରେ ରୋକାଯାଇପାରିବ, ଚୋରାଚାଲାଣ ବନ୍ଦ କରାଯାଇପାରିବ, ସେ ନେଇ ନାକାବନ୍ଦୀ ରହୁଛି ଏବଂ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ଏହି କ୍ରମରେ ପୋଲିସ ପାଖରେ ଗୋଇନ୍ଦା ମଧ୍ୟ ବର୍ତ୍ତମାନ ଷ୍ଟ୍ରଙ୍ଗ ହୋଇଯାଇଛି, ଯାହାଫଳରେ କି ଗତକାଲିର ଘଟଣା ଯଦି କହିବା, ପୋଲିସ ପାଖରେ ଖବର ପହଞ୍ଚିଲା ଲମତାପୁଟ ଅଞ୍ଚଳରୁ ବାହାରୁ ଆସୁଥିବା କିଛି ଗଞ୍ଜେଇକୁ ସେମାନଙ୍କୁ ଏକ ଗାଁକୁ ନେଇଯିବେ ଏବଂ ସେଠାରେ ସେମାନେ କିଭଳି ଭାବରେ ପ୍ୟାକିଂ କରାଯିବ ଏବଂ କିଭଳି ଭାବରେ କେତେ କେଉଁ ପରିମାଣରେ କେଉଁଠାକୁ ଯିବ, ସେ ନେଇ ସେମାନେ ପ୍ରସ୍ତୁତ କରିବାର ଥିଲା। ଏ ନେଇ ସେମାନେ ଲମତାପୁଟର ସଗର ଅଞ୍ଚଳକୁ ନେଇଯାଉଥିଲେ, ଯାହାଫଳରେ କି ପୋଲିସ ଖବର ପାଇଥିଲା ଏବଂ ସିଲେଇପୁର ଛକରେ ସେମାନେ ଛକି ରହିଥିଲେ। ଏବଂ ଦୂର ଯେତେବେଳେ ମାଫିଆ ମାନେ ଦେଖିପାରିଥିଲେ ଯେ ପୋଲିସ ସେଠାରେ ପଇଁତରା ମାରୁଛି, ତ ସେମାନେ କମାଣ୍ଡରଟିକୁ ଛାଡି ଚାଲି ଯାଇଥିଲେ। ଏବଂ ବର୍ତ୍ତମାନ ପୋଲିସ କମାଣ୍ଡରକୁ ଜବତ କରି ସେଠାରୁ ଗଞ୍ଜେଇକୁ ମଧ୍ୟ ଜବତ କରିଛି ଏବଂ ପରବର୍ତ୍ତୀ ସମୟରେ ସେ କମାଣ୍ଡରଟି କାହାର ଏବଂ ଏହାକୁ କିଏ ନେଇଯାଉଥିଲା, ସେ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ ଗଞ୍ଜେଇ ଚୋରାଚାଲାଣକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏ ପୋଲିସର ବ୍ୟାପକ ମାତ୍ରାରେ ଯାଞ୍ଚ ଚାଲିଛି, ତ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ଦିନ ତଳେ ପୋଲିସକୁ ମଧ୍ୟ ସ୍ଥାନୀୟ ଅଞ୍ଚଳ ଯୋଉ ଗଞ୍ଜେଇ ମାଫିଆମାନେ ରହିଛନ୍ତି, ସ୍ଥାନୀୟ ଲୋକଙ୍କୁ ଉସ୍କାଇ ଏବଂ ସେମାନଙ୍କୁ ପ୍ରଲୋଭିତ କରି ନିଜ ଆଡକୁ କରିଛନ୍ତି ଏବଂ ସେମାନଙ୍କୁ ପୋଲିସ ବିରୁଦ୍ଧରେ ମତେଇଛନ୍ତି, ଯାହାର କି ପରିଣାମ ଆମେ ପୂର୍ବ ଦିନ ଦେଖୁଛୁ। ଏଣୁ ବର୍ତ୍ତମାନ ପୋଲିସ ଆହୁରି ସତର୍କତା ସହିତ କାମ କରୁଛି, କିଭଳି ଭାବରେ ଗଞ୍ଜେଇ ମାଫିଆମାନଙ୍କୁ ଧରାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେଉଛି। କିନ୍ତୁ ଯଦି ଗତକାଲିର ଘଟଣା କଥା କହିବା, ବର୍ତ୍ତମାନ ଯେହେତୁ କାହାକୁ ଗିରଫ କରାଯାଇ ପାରିନାହିଁ, ତେଣୁ ଅଧିକ ଏ ବିଷୟରେ ତଥ୍ୟ ଜାଣି ହେଉନାହିଁ ଗଞ୍ଜେଇ କେଉଁଠାକୁ ଆସୁଥିଲା ଏବଂ କେଉଁଠାକୁ ଯିବାର ଥିଲା। କିନ୍ତୁ ଏତିକି ସୂଚନା ସ୍ପଷ୍ଟ ହୋଇପାରିଛି ଯେ ସ୍ଥାନୀୟ ଅଞ୍ଚଳରେ ଏହାର ଗୋଦାମ ତିଆରି ହେଇଛି ଏବଂ ସେଠାରୁ କିଭଳି ଭାବରେ ସବୁ ଅଞ୍ଚଳକୁ ଯାଇପାରିବ ଏବଂ କିଭଳି ଭାବରେ କେଉଁଠାରୁ ଠିକ ଜାଗାରେ ଗଞ୍ଜେଇକୁ ପହଞ୍ଚା ଯାଇପାରିବ, ସେ ନେଇ ଏ ପ୍ରସ୍ତୁତି ଚାଲିଥିଲା। ବନିତା।
ନିହାତି। ଏବଂ ଏଇ ଗଞ୍ଜେଇ ଚୋରା ଚାଲାଣରେ ବର୍ତ୍ତମାନ ଘଟଣାସ୍ଥଳରୁ ତ ଡ୍ରାଇଭର ଫେରାର ହୋଇଯାଇଛି, କିନ୍ତୁ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ଖୋଜି ବାହାର କରିବା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପାରେ। ଧନ୍ୟବାଦ ଚିତ୍ତରଞ୍ଜନ ସବିଶେଷ ଆଲୋଚନା ପାଇଁ।